ଆଜ୍ଞା।
ସାର୍, ପରିଚୟଟା ଦେବେ।
ମୋ ନାଁ କିଶନ ବଲୋଦିଆ।
କ'ଣ କହିବେ ଆଜି?
ଦହିବରା ଏକ୍ସପ୍ରେସ୍ ଯୋଉ ଖୋଲିଲା ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ପାଖରେ, ଅଛନ୍ତି ଆପଣ ଗେଷ୍ଟ, କ'ଣ କହିବେ?
ଏଇଟା ମାନେ ଏଇଟା ଓଡ଼ିଶା ପାଇଁ ନାଇଁ, ଇଣ୍ଡିଆ ପାଇଁ ହିଁ ଗୋଟେ ଭଲ ସଂକେତ ଅଛି, ଯେଉଁଟା ପିଜା ବର୍ଗରକୁ ଟକ୍କର ଦେବା ପାଇଁ ଇଣ୍ଡିଆନ୍ କଲଚର, ଇଣ୍ଡିଆନ୍ ଫୁଡ଼୍ସକୁ ଡେଭଲପ୍ କରିବା ପାଇଁ ଏ କନସେପ୍ଟ ଷ୍ଟାର୍ଟ କରିଛନ୍ତି। ଏଇଟା ଦହିବରା ଏକ୍ସପ୍ରେସରେ ବୋଧେ ଏଇଟା 7 ନମ୍ବର କାଉଣ୍ଟର ଅଛି। ଆଉ ସେ ବୋଧେ ରିସେଣ୍ଟଲି, ଭେରି ସର୍ଟଲି ରାଉରକେଲାରେ ଓପନିଂ କରୁଛନ୍ତି, ରାଜସ୍ଥାନରେ କରୁଛନ୍ତି, ରାୟପୁରରେ କରୁଛନ୍ତି। ତ ମୁଁ ମୋ ସାଇଡ଼ରୁ ତାଙ୍କୁ ବହୁତ ଶୁଭେଚ୍ଛା ଜଣାଉଛି ଆମର ସୌରଭ ଖଣ୍ଡେଲୱାଲକୁ କି ସେ ଏ କନସେପ୍ଟଟାକୁ ଆଣିକିରି ମାନେ ଇଣ୍ଡିଆନ୍ ଫୁଡ଼୍ସକୁ ଡେଭଲପ୍ କରିବା ପାଇଁ ଏ କନସେପ୍ଟ ଆଣିଛନ୍ତି।
ଟେଷ୍ଟ କେମିତି ଅଛି?
ଟେଷ୍ଟଟା ବହୁତ ଭଲ ଅଛି। ଆଉ ବି ଆପଣମାନେ ବି ଟେଷ୍ଟ କରିପାରିବେ। ନମ୍ବର୍ସ ଅଫ୍ ଭେରାଇଟି ବହୁତ ଅଛି, ଯେଉଁଟା ଆପଣ ବଡ଼ାରେ କମ୍ ସେ କମ୍ 10ଟା ଭେରାଇଟି ଅଛି ତାଙ୍କ ପାଖରେ, ଯେଉଁଟା ଲୋକଙ୍କୁ ବହୁତ ଭଲ ଲାଗିବ। ଆଉ we preparation ବି ବହୁତ ହାଇଜେନିକ୍ରେ ଅଛି। ଆପଣ ନିଜେ ବି ଦେଖିଥିବେ, ଆପଣ ବି ଦେଖେଇ ପାରିବେ କ୍ୟାମେରାରେ କି ଆପଣଙ୍କୁ ସେ ଭଲ ଭାବରେ ତିଆରି କରି ଦେଉଛନ୍ତି, ୱିଥ୍ ପ୍ରପର୍ ହ୍ୟାଣ୍ଡ ଗ୍ଲୋଭ୍ସ ପିନ୍ଧିକିରି ଆଉ ମାଟି ହାଣ୍ଡିରେ ରଖିକିରି ଜିନିଷକୁ ସେମାନେ ଜିନିଷପତ୍ର ସର୍ଭ କରୁଛନ୍ତି।
Thank you.
हाँ, मेरा नाम हरीश अग्रवाल है। मैं प्रेसिडेंट मारवाड़ी युवा मंच 2024-25 का। सौरभ खंड दही बड़ा आलू दम जो है, फिर से बोलेंगे?
नहीं, बोलिए बोलिए।
हाँ, सौरभ को मैं बहुत बधाई देता हूँ कि उन्होंने जो अपने उड़ीसा की जो दही बड़ा एक्सप्रेस, जो उड़ीसा का फेमस फास्ट फूड है, उसको यहाँ पर फेमस कर रहे हैं। उड़ीसा में इनका भुवनेश्वर में 7 काउंटर्स है और राउरकेला में 2 काउंटर खुलने वाला बोल रहे थे, उसके साथ 9 काउंटर्स है। मैं चाहता हूँ सौरभ इसको उड़ीसा के बाहर लेके जाए और बताए सबको कि भुवनेश्वर का जो फास्ट फूड है वो ऑल इंडिया इसको फेमस करना है अपने को। और इनका मैं टेस्ट कर चुका हूँ ऑलरेडी, बहुत बढ़िया है इनका टेस्ट बड़ा का। और अपने उड़ीसा को प्राउड फील कराएगा ये दही बड़ा एक्सप्रेस अगर उड़ीसा के बाहर जाता है तो।
कस्टमर को क्या कहना चाहेंगे?
कस्टमर बोले आप एक बार आइए, आप ट्राई कीजिए एक बार, आपको बहुत अच्छा लगेगा। मैंने ट्राई किया है और फुल हाइजीनिक है और बहुत अच्छे हैं और अब कंप्लीट उड़ीसा टेस्ट है।
ପରିଚୟ।
ମୁଁ ଶୁଭଶ୍ରୀ ଜେନା, ଇନଫ୍ଲୁଏନ୍ସର।
କ'ଣ କହିବେ, ଆଜି ଆସିଲେ ଦହିବରା ଏକ୍ସପ୍ରେସ୍ ଦହିବରା ଖାଇବା ପାଇଁ?
ଏଇ ଦହିବରା ଏକ୍ସପ୍ରେସ୍ ଆସିଲି, ମୁଁ ଟ୍ରାଏ ବି କଲି। ତାଙ୍କର ଦହିବରା ଏକ୍ସପ୍ରେସ୍ ଗୋଟେ ଅଛି, ଯେଉଁଟାକି ବାଦାମ, ପାମ୍ପଡ଼ି ଚାଟ୍, ସେଉ ମାନେ ସବୁ ପଡ଼ୁଛି। ଆଉ ଗୋଟେ ନର୍ମାଲ୍ ଆମର ଦହିବରା ଅଛି, ଦହିବରା ଆଳୁଦମ ବି ଅଛି। ମାନେ ଭେରାଇଟିଜ୍ ଅଫ୍ ଦହିବରା ଆପଣ ପାଇପାରିବେ। ୱେଷ୍ଟର୍ଣ୍ଣ ଓଡ଼ିଶାର ଆପଣଙ୍କ ଚାଉଳ ବରାଠୁ ଷ୍ଟାର୍ଟ କରିକି ନର୍ଥ ଇଣ୍ଡିଆନର ଦହିବାଲା ବି ଏଠି ମିଳୁଛି। ମାନେ ଭେରାଇଟିଜ୍ ଅଫ୍ ବରା ଏଠି ଆପଣ ପାଇପାରିବେ ଆଣ୍ଡ ଟେଷ୍ଟ ସବୁଥର ବହୁତ ଭଲ ଲାଗିଲା।
ମ୍ୟାଡ଼ାମ୍, ଅଲଗା ଆପଣ ବାହାରେ ଖାଇଥିବେ, ଆଜି ଦହିବରା ଏକ୍ସପ୍ରେସ୍ ଖାଇଲେ, କଟକର ଫେମସ୍ ଦହିବରା, ଆପଣ ଏଠି କେମିତି କ'ଣ ଟେଷ୍ଟ ଅଛି?
କଟକର ଫେମସ୍ ଦହିବରା ଏଠୁ ଆମେ ଗୋଟେ ଟାଇପ୍ର ଦହିବରା ଖାଉଛେ, କିନ୍ତୁ ଏଇଠି ଆସିକି ଆପଣ ଭେରାଇଟିଜ୍ ଅଫ୍ ଦହିବରା ପାଇପାରିବେ। ଏଇଟା ଏ ଜାଗାର ସ୍ପେଶାଲିଟି ଅଛି ଆଣ୍ଡ ଏମାନେ ଗ୍ଲୋଭ୍ସ ୟୁଜ୍ କରୁଛନ୍ତି, ହାଇଜିନ୍ ବି ବହୁତ ଭଲସେ ମେଣ୍ଟେନ୍ କରୁଛନ୍ତି। ତ ବହୁତ ପିପଲ୍ ଆସିବେ ଏଇଠିକି, ସେଇଟା ଯେଉଁମାନେ ହାଇଜିନ୍ ଚାହାନ୍ତି ଆଉ ଭେରାଇଟିଜ୍ ଅଫ୍ ଦହିବରା ଚାହାନ୍ତି।
ତ ଆଜି ଆମର ଭୁବନେଶ୍ୱର 7 ନମ୍ବର କାଉଣ୍ଟର ଓପନିଂ ହେଲା। ଆଉ ଯଦି କଲେକ୍ଟିଭଲି ଦେଖିବା ତ ପୁରା ଓଡ଼ିଶାର ଏଇଟା 11 ନମ୍ବର କାଉଣ୍ଟର। ଆଗାମୀ ଦିନରେ ଏଇ ବର୍ଷର ଆମ ଟାର୍ଗେଟ୍ ଅଛି କି ଆମେ ମିନିମମ୍ 40 କାଉଣ୍ଟର୍ସ କେମିତି କରିବୁ। ଆଉ ବହୁତ ଜଲ୍ଦି ମୋତେ ବହୁତ ଭଲ ଲାଗୁଛି କହିବା ପାଇଁ କି ଆମେ ଓଡ଼ିଶା ବାହାରେ ଉଦୟପୁରରେ, ରାୟପୁରରେ, ଯୋଧପୁରରେ, ତା ସହିତ ବମ୍ବେ, ନଭି ମୁମ୍ବାଇ ଆଉ ଥାନେରେ ଆମର କାଉଣ୍ଟର୍ସ ଆସୁଛି। In upcoming 2 months we are opening in those places. Thank you Odisha ବହୁତ ସପୋର୍ଟ ଦେବା ପାଇଁ। ଆଉ ଡେଫିନେଟଲି ଆସନ୍ତୁ, ଟ୍ରାଏ କରନ୍ତୁ। ଆଗାମୀ ସମୟରେ ଆମେ ଆମ ମେନ୍ୟୁ ବି ଟିକେ ଏକ୍ସଟେଣ୍ଡ କରୁଛୁ, ଯେହେତୁ ଆମେ ଆଗରୁ କହୁଥିଲୁ କି ଆମ ଟାର୍ଗେଟ୍ ଅଛି କି ଆମେ ଇଣ୍ଡିଆନ୍ ଟ୍ରେଡ଼ିସନାଲ୍ ଫୁଡ଼୍ସକୁ କେମିତି ପ୍ରମୋଟ୍ କରିବୁ। ତ ଆଉ ବି ବହୁତ ଏକ୍ସାଇଟିଂ ଇଣ୍ଡିଆନ୍ ଟ୍ରେଡ଼ିସନାଲ୍ ଫୁଡ଼୍ସକୁ ବହୁତ ଜଲ୍ଦି ଆମେ ଆମ ମେନ୍ୟୁରେ ଇଭିନ୍ ଅପକମିଂ ୱିକ୍ସରେ ଇଣ୍ଟ୍ରୋଡ୍ୟୁସ୍ କରିବୁ। ପ୍ଲିଜ୍ ଭିଜିଟ୍ କରନ୍ତୁ ଆଉ ବହୁତ ଜଲ୍ଦି ଭୁବନେଶ୍ୱର ଆଉ ବି ବହୁତ ସାରା ଲୋକେସନରେ ପଳେଇ ଆସିବ।
କୋଉ କୋଉ ଫ୍ଲେଭରରେ ଆପଣ ଏବେ କରୁଛନ୍ତି ଭୁବନେଶ୍ୱର?
ତ ଦେଖନ୍ତୁ, ମାନେ ଯଦି ଆମେ ଦେଖିବା ତ ଆମେ ୱାର୍ଲଡର କହିପାରିବି ମୁଁ କି ଗୋଟେ ଏମିତି ଷ୍ଟୋର୍ ଯେଉଁଠି ଭେରାଇଟିଜ୍ ଅଫ୍ ବରା ଆପଣଙ୍କୁ ମିଳିପାରିବ। ଆଉ ଆଗାମୀ ଟାଇମ୍ରେ ଆଉ ବି ଭେରାଇଟିଜ୍ ଆମେ ଆଡ଼୍ କରୁଛୁ। ତ ଏମିତି ନାହିଁ ଆମେ ରାଣ୍ଡମଲି ଗୋଟେ ବି ବରାକୁ ନେଇକି ଆଡ଼୍ କରିଦେଉ। ଆମେ ବହୁତ ଡିପ୍ ରିସର୍ଚ୍ଚ କରୁ କି ତାର ଷ୍ଟାଣ୍ଡାର୍ଡାଇଜେସନ୍ ପ୍ରୋସେସ୍ କେମିତି ହେଇପାରିବ। ତ ଏଇ ଟେଷ୍ଟଟା, ଯେଉଁ ଟେଷ୍ଟଟା ଅଶୋକନଗର ଆଉଟଲେଟ୍ରେ ମିଳୁଛି, ସେଇ ଟେଷ୍ଟଟା ଆପଣ ଯାଇକି ଯଦି ଆମ ଉଦୟପୁର ଆଉଟଲେଟ୍ରେ ବି ଖାଇଲେ ସେଇ କନସିଷ୍ଟେନ୍ସି କେମିତି ରହିବ। ତ ଦାଲ ବଡ଼ା ଉପରେ ବି ଏବେ ଆମେ ଟିକେ ରିସର୍ଚ୍ଚ କରିଛୁ। ଛତିଶଗଡ଼ର ଦେହାତୀ ବଡ଼ା, ତା ଉପରେ ବି ଆମର ରିସର୍ଚ୍ଚ ରହିଛି। ଆଉ ଗୋଟେ ଆମେ ବହୁତ ଜଲ୍ଦି ଡିସ୍ ଇଣ୍ଟ୍ରୋଡ୍ୟୁସ୍ କରିବୁ ଯେଉଁ ବରା, ଯେହେତୁ ଆମେ ଦେଖିଲୁ କି ଯେଉଁ ଚିଲଡ୍ରେନ୍ ମାନେ ଅଛନ୍ତି, ତାଙ୍କୁ ଟିକେ ବର୍ଗର କନସେପ୍ଟର ବରା ସବୁ ଭଲ ଲାଗେ। ତ ଏବେ ଆମେ ଅପକମିଂ ଟାଇମ୍ରେ ଗୋଟେ ବରା ବର୍ଗର ବି ବହୁତ ଜଲ୍ଦି ଲଞ୍ଚ କରିବାକୁ ଯାଉଛୁ।
ସଂଗ୍ରାମ କେଶରୀ ସ୍ୱାଇଁ ଆଉ ଅଶୋକନଗରର ଫ୍ରାଞ୍ଚାଇଜ୍ ନେଇଛନ୍ତି ଆପଣଙ୍କର ପପୁ ବାବୁ।
କ'ଣ କହିବା, ଦହିବରା ଏକ୍ସପ୍ରେସ୍ ଖୋଲା ହେଲା ଅଶୋକନଗରରେ? ଭୁବନେଶ୍ୱରରେ ତ ବହୁତ ସାରା ଅଛି, କିନ୍ତୁ ଅଶୋକନଗରର ବାସୀ ଟେଷ୍ଟ ପାଇବେ ଦହିବରାର।
ଦହିବରା ଗୋଟେ ସାଧାରଣତଃ ଓଡ଼ିଆଙ୍କ ଭିତରେ ଗୋଟେ ଭାରି ଗୋଟେ ବଡ଼ ନିଆରା ଖାଦ୍ୟ। କିନ୍ତୁ ଯେ ଦହିବରା ଭାରତର ବିଭିନ୍ନ ଜାଗାରେ, ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ପ୍ରକାରର ଦହିବରା ଅଛି, ଯେଉଁଟାକି ଦହିବରା ଏକ୍ସପ୍ରେସରେ ମାନେ କହୁଛନ୍ତି 15 ପ୍ରକାରର ଫ୍ଲେଭର। ଲୋକ ଯେ ଆସୁଛନ୍ତି କାହିଁ ବହୁତ ଭଲ ବି ଲାଗୁଛି। କିଛି ଦହିବରାଟା କେବେ ଷ୍ଟାଣ୍ଡାର୍ଡ଼ ଦହିବରା ଆଳୁଦମ ନାହିଁ। ଦହିବରାର ମସଲା ବରା, ସମ୍ବଲପୁରର ରାଇସ୍ ଚାଉଳ ବରା, ଗୋଟେ ବହୁତ ଭଲ ଆଇଡ଼ିଆରେ ଏଇଟା ହେଇଛି। ଆଉ ଫୁଡ଼୍ ପ୍ରେଜେଣ୍ଟେସନ୍, ଆଉ ସବୁଠୁ ବଡ଼ ଜିନିଷ ହେଉଛି ଏହାର କ୍ଲିନଲିନେସ୍, ହାଇଜେନିକ୍, ଆଉ ମାନେ କିଛି ତା ଦେହରେ ମିଶାମିଶି ନାହିଁ। ତେଣୁ ଲୋକ ଏଇଟା ନ୍ୟାଚୁରାଲି ଭଲ ପାଉଛନ୍ତି।
ଦେଖିବାକୁ ଗଲେ କଟକର ଫେମସ୍ ହେଉଛି ଦହିବରା, କିନ୍ତୁ ଏଠି ସେମିତି ଟେଷ୍ଟ ଲୋକ ପାଇବେ?
ମୁଁ ଆପଣଙ୍କୁ ସେଇ ବିଷୟରେ କହୁଥିଲି କି ଦହିବରାଟା ଗୋଟେ ଜାଗାରୁ ଅନ୍ୟ ଜାଗା କିଛି ନା କିଛି ତଫାତ ରହୁଛି। ଆପଣଙ୍କର ଗୁଜୁରାଟୀ ମାରୱାଡ଼ି ସମାଜରେ ଯେଉଁ ବାହାଘର ଆପଣ ଦେଖିଥିବେ, ଦହିବରା ତାଙ୍କର ଶୁଖିଲା ଲାଗେ, ଉପରେ ଦହି ଥାଏ। ଆମର ଓଡ଼ିଶାରେ ସାଧାରଣତଃ ଟିକେ ପାଣିଚିଆ ବରା ଥାଏ, ତାପରେ ଆଳୁଦମ ପକେଇ ତା ଦେହରେ ମିକ୍ସଚର ଫିକ୍ସଚର କରନ୍ତି। ବିଭିନ୍ନ ପ୍ରକାର ଜାଗାରେ ରାଜସ୍ଥାନୀଙ୍କର ଅଲଗା, ସାଉଥ ଇଣ୍ଡିଆନ ମାନଙ୍କ ଅଲଗା। ତେଣୁ ଏଇ ଗୋଟେ ନୂତନତ୍ୱ ଏଥିରେ ଲୋକ ଭାବୁଛନ୍ତି।
କିନ୍ତୁ ଏଠି ସବୁ ଲୋକ ସବୁ ପ୍ରକାର ଟେଷ୍ଟ ପାଇପାରିବେ?
ହଁ, 15 ପ୍ରକାରର ଯଦି ବରା ହେଉଛି ତ 15 ପ୍ରକାର ଅବଭିୟସଲି ଫ୍ଲେଭର ହିଁ 15 ପ୍ରକାର। ସେଇ ଯେଉଁ ବିଭିନ୍ନ ପ୍ରାନ୍ତରୁ ସେମାନେ ଆଇଡ଼ିଆଟା ଆଣୁଛନ୍ତି, ଦହିବରା ତାମିଲନାଡ଼ୁରେ ଏମିତିଆ, ହରିୟାଣାରେ ଏମିତିଆ, ରାଜସ୍ଥାନରେ ଏଇ ଟାଇପ୍ର। ଏଇଟା ଗୋଟେ ବଡ଼ ନୂଆ ଜିନିଷ କହିବାକୁ ଗଲେ ଓଡ଼ିଶାର ପ୍ରଥମ ଥର ପାଇଁ କିଏ ଜଣେ ଦହିବରା ଏକ୍ସପ୍ରେସ୍ ଖୋଲିବାଟା ମୋତେ ପ୍ରଥମେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ଦହିବରାଟା କେତେ ପ୍ରକାର ଅଛି, ଲୋକ ସବୁଦିନ ଖାଇବେ। ତଥାପି ଲୋକ ଦିନକୁ ଦିନ ବେଶୀ ବଢ଼ି ବଢ଼ି ଯାଉଛନ୍ତି। ଭାଇ, ମୋତେ ସେ ଯେଉଁ ଭାଲା ଗୋଟେ ଦିଅ, କାହାର ଗୋଟେ ଅଛି କ'ଣ କାଞ୍ଜି ବରା ଗୋଟେ ଦିଅ। ଆମେ ଜାଣିଥିଲୁ ଦହିବରା ଗୋଟେ ଆଳୁଦମ ସାଙ୍ଗରେ, ଆଉ ଗୋଟେ ହେଲା ସମ୍ବର ବରା, ବାକି ଜିନିଷ ଗୁଡ଼ାକ ଏତେ ମୁଁ ଜାଣିନଥିଲି। ତେଣୁ ମୋ ଭଳିଆ ବହୁତ ଲୋକ ବି ବଡ଼ ଇଣ୍ଟରେଷ୍ଟ ସହିତ ଖାଉଛନ୍ତି ଆସି।